ମାନେ ତାମାନେ ଆମେ କିଛି ବିଜୁ ଜନତା ଦଳ କୋଉ ବି ପଦକ୍ଷେପ ନେବ କ'ଣ ଖାଲି ଦୁର୍ନୀତି ପାଇଁ? ଯଦି ପ୍ରୁଫ୍ ନ କରିପାରିଲେ ଆଜୀବନ ପରିବାର ସହ ସନ୍ନ୍ୟାସ ନେବେ ରାଜନୀତିରୁ, ଆଉ ସେଇ କଟକ ମାଟିରେ କ୍ଷମା ମାଗିବେ ଆଉ କଟକବାସୀଙ୍କୁ କହିବେ ଯେ ଆଉ ଜୀବନରେ ଆମକୁ କେବେ ଭୋଟ। ରାଜନୀତି ପାଣ୍ଡିଆନ ସାର୍ଙ୍କ ପିଲା ଛୁଆ ବି ଏଠି ଯଦି ଓହ୍ଲେଇ ପଡ଼ିଲେ ଏ ମାଟିରେ, ସେଥିରେ ରାଜନୀତି, ତାଙ୍କ ସ୍ତ୍ରୀଙ୍କ ସାଥିରେ ରାଜନୀତି। ସେ ନୂଆପଡ଼ା ବାଇ ଇଲେକ୍ସନ୍ ମୁଁ ଆଖି ଆଗରେ ଦେଖିଛି। ମୁଁ ସେଠି ଟପ୍ ଟୁ ବଟମ୍ ସମସ୍ତେ ବିକ୍ରି ହେବାର ଦେଖିଛି। ଫାର୍ଷ୍ଟ ହାଫ୍ଟା ବହୁତ ଆପଣ ବହୁତ ସୁନ୍ଦର ଭାବେ କହିଲେ, ମୋତେ ବହୁତ ଖୁସି ଲାଗିଲା ଶୁଣିକି। କିନ୍ତୁ ଟ୍ରେଲର ପରେ ସେକେଣ୍ଡ ହାଫ୍ଟା କାହିଁ ଏମିତି କହିଲେ? ସେକେଣ୍ଡ ହାଫ୍ରେ ତ କ'ଣ ତଥ୍ୟ ଅଛି ମୋତେ କହିଲେ? ସେ ଟ୍ରଷ୍ଟର ବ୍ୟାଙ୍କ ଡିଟେଲ୍ସ ଅଛି? ସେ ଟ୍ରଷ୍ଟର ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ର କିଛି ରେକର୍ଡ଼ ଅଛି? ତ ଯେଉଁ ଯିଏ କହୁଛନ୍ତି ସିଏ ଜଗନ୍ନାଥଙ୍କ ଉପରେ, ମାନେ ଜଗନ୍ନାଥଙ୍କୁ ମନରେ ରଖି, ଉପରେ ମନରେ ରଖି ପ୍ରତିଜ୍ଞା କରିବେ ତ ଯେ ଯଦି ପ୍ରୁଫ୍ ନ କରିପାରିଲେ ଆଜୀବନ ପରିବାର ସହ ସନ୍ନ୍ୟାସ ନେବେ ରାଜନୀତିରୁ, ଆଉ ସେଇ କଟକ ମାଟିରେ କ୍ଷମା ମାଗିବେ ଆଉ କଟକବାସୀଙ୍କୁ କହିବେ ଯେ ଆଉ ଜୀବନରେ ଆମକୁ କେବେ ଭୋଟ ଦେବେନି। କାହିଁକିନା ଏତେ ବଡ଼ ମିଛ କେବେ କେବେ ମାନେ ଏଇଟା ଆପଣଙ୍କୁ ମାନେ ମୁଁ ଭାବୁଛି ସହିବେନି ଆପଣଙ୍କ। ମାନେ ଏଡ଼େ ବଡ଼ ମିଛ, ଏଡ଼େ ବଡ଼ ମାନେ ଧୋକା କେବେ ଆପଣଙ୍କ ପରିବାର ଆପଣଙ୍କୁ କେବେ ବି ସେ ଠାକୁର ସହିବେନି, ଏଇଟା ମନେ ରଖିଥାନ୍ତୁ। ମୁଁ ଭାବୁଛି ତାଙ୍କର ଇଣ୍ଟରାକ୍ସନ୍ ବେଶୀ ହେଇନି। ଆମର ଇଣ୍ଟରାକ୍ସନ୍ ୟୁଥ୍ ହିସାବରେ ହେଇଥିଲା ଶ୍ରୀ ଭି କେ ପାଣ୍ଡିଆନଙ୍କୁ ହାରିଲା ପରେ, ହାରିଲାର 6 ମାସ ପରେ। ଶୁଣନ୍ତୁ, ସିଏ ଗୋଟେ ବିଶେଷଜ୍ଞ ତ ତାଙ୍କ ବିଷୟରେ ଆମେ କ'ଣ କହିବୁ, ଛାଡ଼ନ୍ତୁ। ତ ମୋ କହିବା କଥା, ଏଭଳି ବ୍ୟକ୍ତିଙ୍କୁ ମିଟିଂକୁ ଡକାଯାଉନି ଯାହାର ନାଁ ନେଲେ। ମିଟିଂକୁ ପ୍ରକୃତରେ ଯେଉଁମାନେ କିଛି କରିବାର ଇଚ୍ଛା ଶକ୍ତି ଥିଲା ସେଇମାନଙ୍କୁ ଡକା ହେଇକି ଶ୍ରୀ ପାଣ୍ଡିଆନ ବି ଇଣ୍ଟରାକ୍ସନ୍ ନେଇଛନ୍ତି। ଯେହେତୁ ସେ ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି, ସେ କ୍ରୀଡ଼ା ଆଉ ଏକାଡେମିକ୍ସ ଆଦର୍ଶ ସ୍କୁଲ ଖୋଲିବାର କାରଣ ତାଙ୍କର ଥିଲା ଯେ ଏଠୁ ବି ଗଭର୍ଣ୍ଣମେଣ୍ଟ ସ୍କୁଲରୁ ପିଲା ଛାଣି ହେଇକି ଯେତେବେଳେ ଯିବେ, ଏଠୁ ଯେଉଁ ପରିଶ୍ରମ କରିବେ, ତାଙ୍କୁ ଏତେ ଫେସିଲିଟି ଦେବା ଯେ ସେମାନେ IIT mens ବି କ୍ରାକ୍ କରିପାରିବେ, ଯେଉଁଟାକି ସକ୍ସେସଫୁଲି ଗତ ବର୍ଷର ଗତ କ୍ୟାଲେଣ୍ଡର ଇୟରରେ 27 ଜଣ ନା କ'ଣ IIT mens crack କରିଛନ୍ତି। ସେଇଟା ହେଉଛି ସବୁଠୁ ବଡ଼ ଆଚିଭମେଣ୍ଟ ଶ୍ରୀ ଭି କେ ପାଣ୍ଡିଆନଙ୍କର। ସେ ସେଇ ପେପରଟା ଯେତେଥର ଯେତେଥର ସେ ପେପରରେ ବାହାରିଛି, ତାକୁ ସବୁ ସେ କଟିଂ କରିକି ରଖିଛନ୍ତି। କହିଲେ ମୁଁ ମୋର ଉଦ୍ଦେଶ୍ୟ ଓଡ଼ିଶା ପାଇଁ ଏଇଆ ଥିଲା ଯେ ଗଭର୍ଣ୍ଣମେଣ୍ଟ ସ୍କୁଲରୁ ପିଲାମାନେ ସବୁଠୁ ହାଇଏଷ୍ଟ ପରୀକ୍ଷା କ୍ରାକ୍ କରିବେ, IAS ହଉ, IIT ହଉ, ଆଇଆଇଏମ୍ସ ହଉ। ସେଇଟା ସେ ସକ୍ସେସଫୁଲି କରିକି ଦେଖେଇଥିଲେ। ଆଉ ଦେଖେଇଥିଲେ ଯେ ପ୍ରତି ବ୍ଲକ ଲେଭେଲରେ କ୍ରୀଡ଼ା ସେଣ୍ଟର, ଇନଡୋର ଷ୍ଟାଡିୟମ୍ସ, ନ୍ୟାସନାଲ୍ ଲେଭେଲରେ, ଷ୍ଟେଟ୍ ଲେଭେଲରେ ଯେଉଁ ସ୍ପୋର୍ଟସମ୍ୟାନ୍ ଗୁଡ଼ା ବାହାରିବେ, ତାଙ୍କୁ ପ୍ରୋତ୍ସାହନ କରିବାକୁ ଆଉ କ'ଣ। ତ ତାଙ୍କୁ ଯେହେତୁ ସରକାର ଆମର ନାହିଁ, ତ ଆମେ କେମିତି ତାଙ୍କୁ ହେଲ୍ପ କରିପାରିବା, କେମିତି ବିଶ୍ୱାସ ଦେଇପାରିବା ଯେ ସେ ଆମ ସାଥିରେ ଅଛନ୍ତି? ତ ଆମକୁ non profit organisation, non government organisation ଏଇ ମାଧ୍ୟମରେ ହିଁ ତ ସାହାଯ୍ୟ କରନ୍ତି। ସବୁ ଦଳ ତ ଏଇଥିପାଇଁ କରନ୍ତି, ସବୁ ନେତାମାନଙ୍କର NGO, NPO ଏଇଥିପାଇଁ ତ ଥାଏ। ତ ଏଇ ଟ୍ରଷ୍ଟ ଖୋଲିକି ତାଙ୍କୁ ସାହାଯ୍ୟ କରିବା, ନହେଲେ କେମିତି ଡାଇରେକ୍ଟ କରିବାଟା ହେଲେ ସେ ଟ୍ୟାକ୍ସେବଲ୍ ଇନକମ୍ ଆସିଯିବ, ବିଭିନ୍ନ ବିଭିନ୍ନ କମ୍ପ୍ଲିକେସନ୍ସ ଆସିଯାଏ, ହଁ ନା ନାହିଁ? ତ ସେଇଟା ଡିସ୍କସନ୍ ହେଇଥିଲା। କିନ୍ତୁ ତାପରେ ଏତେ ରାଜନୀତି ଗରମ ରହିଲା, ଶ୍ରୀ ଭି କେ ପାଣ୍ଡିଆନଙ୍କ, ସରି, ଶ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟ ଖରାପ ରହିଲା, ସେଥିରେ ରାଜନୀତି, ବମ୍ବେ ଗଲେ ରାଜନୀତି, ଦିଲ୍ଲୀ ଗଲେ ରାଜନୀତି, କିଏ ଏଠିକି ଆସିକି ଓହ୍ଲେଇଲେ ରାଜନୀତି, ପାଣ୍ଡିଆନ ସାର୍ଙ୍କ ପିଲା ଛୁଆ ବି ଏଠି ଯଦି ଓହ୍ଲେଇ ପଡ଼ିଲେ ଏ ମାଟିରେ, ସେଥିରେ ରାଜନୀତି, ତାଙ୍କ ସ୍ତ୍ରୀଙ୍କ ସାଥିରେ ରାଜନୀତି। ସେ ରହିବାକୁ ହିଁ ଦେଇନାହାନ୍ତି। ଆମେ ଓଡ଼ିଶାବାସୀ, ଆମ ମିଡ଼ିଆ, ଆମ ସରକାର, ସରକାରୀ ଦଳର ଯେଉଁ ମିଡ଼ିଆ ହାଉସେସ୍ ଅଛନ୍ତି, ତାଙ୍କୁ ଏଠି ରହିବାକୁ ହିଁ ଦେଇନାହାନ୍ତି ଯେ ଆଗକୁ ଯେ ଆମେ ସ୍ଲୋ ଆଣ୍ଡ ଷ୍ଟଡି କ'ଣ କରିବା ରାଜନୀତିରେ, କେଉଁଠି କେଉଁ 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 ପଦକ୍ଷେପ ନେବା ଯେଉଁଥିରେ କି ସମାଜର କିଛି ତ ସୁଧାର କରିପାରିବା, କାହିଁକିନା ଆଉ ସରକାର ପାୱାର ତ ନାହିଁ ନା। ତ ଏଇଟା ଡିସ୍କସନ୍ ହେଇଥିଲା। ତ ତାପରେ NGO କେବେ ରେଜିଷ୍ଟର୍ଡ ହେଇଛି, ଏନ୍ଜିଓର ନାଁ ହିଁ ପଢ଼ି ଦିଅନ୍ତୁ ଆପଣ, ନବୀନ ବିଜୁ କ'ଣ, ମୁଁ ନେକ୍ସଟ ୱାର୍ଡ଼ିଂ ଯେଉଁଟା କି ଟ୍ରଷ୍ଟ ଗୋଟେ ଯେଉଁ ଇନୋଭେଟିଭ୍ ଟ୍ରଷ୍ଟ, ହଁ, ବଢ଼ିଆ ନାଁଟା ବି ସେଇ ହିସାବରେ ଦିଆହେଇଛି ଯେ ଆମକୁ ଏଇଭଳି ନୂଆ ନୂଆ ପଦକ୍ଷେପ ନେବାକୁ ପଡ଼ିବ ଲୋକଙ୍କ ମନରେ ହୃଦୟରେ ରହିବାକୁ। ତ ଯଦି ସେଇଟା ଖୋଲି ଯାଇଛନ୍ତି, ବହୁତ ବଢ଼ିଆ କଥା। ବହୁତ ବଢ଼ିଆ ବଢ଼ିଆ ଲୋକ ସେଇଟାକୁ ଲିଡ୍ କରୁଛନ୍ତି। ସେ ଶଙ୍କୁତ ମିଶ୍ର ଭଳିଆ one of the best corporate ୱାର୍ଲଡର the best ସିଏ ଅଛନ୍ତି ଆମକୁ ଗାଇଡ଼ କରିବାକୁ। ସେ ଭି କେ ପାଣ୍ଡିଆନ ଯିଏ ଗଭର୍ଣ୍ଣମେଣ୍ଟରେ ଏତେ ଏତେ ବର୍ଷ ଥିଲେ, ସେ ଗଭର୍ଣ୍ଣମେଣ୍ଟ କେମିତି ଚାଲେ, ଗଭର୍ଣ୍ଣମେଣ୍ଟ ଫଙ୍କସନାରୀ କେମିତି ଚାଲେ, ସେ ଆମକୁ ସେଇଟା ଶିଖେଇ ପାରିଥାନ୍ତେ। ତାଙ୍କ ଲିଡ଼୍ରେ ଆମେ ଶିଖିପାରିଥାନ୍ତୁ। ତ ନେକ୍ସଟ ଜେନେରେସନ୍ ୟୁଥ୍ ଆଉ ଷ୍ଟୁଡେଣ୍ଟମାନଙ୍କୁ ଏଇଟା ବହୁତ ସୁବିଧା ହେଇଥାନ୍ତା ଏ ଅର୍ଗାନାଇଜେସନ୍ ଅଣ୍ଡରରେ କାମ କରିବାକୁ। ଯଦି ଆପଣଙ୍କୁ ଲାଗୁଛି କିଛି ମାଲାଫାଇଡ୍ ଇଣ୍ଟେନସନ୍ ଥିଲା, ଯିଏ କହୁଛନ୍ତି, ତ ପ୍ରୁଫ୍ କରିବାକୁ ପଡ଼ିବ ନା। ଯେତେବେଳେ ଟ୍ରାଞ୍ଜାକ୍ସନ୍ ଆରମ୍ଭ ହେଇନି, କାମ ଆରମ୍ଭ ହେଇନି, କେହି ଇନଭଲ୍ଭ ହେଇନାହାନ୍ତି, ଆପଣ ନବୀନ ପଟ୍ଟନାୟକଙ୍କ ସମ୍ପତ୍ତି ବି ତା ଦେହରେ କହିସାରିଲେଣି, ବିଜୁ ଜନତା ଦଳର ସମ୍ପତ୍ତି ବି କହିସାରିଲେଣି। ବିଜୁ ଜନତା ଦଳ ଗୋଟେ ଷ୍ଟ୍ରକ୍ଚର୍ଡ ଦଳ।
ସେଥିରେ ଟପ୍ ଟୁ ବଟମ୍ ଲିଗାଲ ପୋଷ୍ଟରେ ସମସ୍ତେ ଅଛନ୍ତି। ଟ୍ରାଞ୍ଜାକ୍ସନ୍ ପାଇଁକି ବିଭିନ୍ନ ବିଭିନ୍ନ ଲୋକଙ୍କର ଟ୍ରାଞ୍ଜାକ୍ସନ୍ର ରାଇଟ୍ସ ଦରକାର ହେବ। ଟ୍ରାଞ୍ଜାକ୍ସନ୍ ହେବା ଆଗରୁ ଗୋଟେ ଦଳରୁ ଆଉ ଗୋଟେ ଏନ୍ଜିଓକୁ ଟ୍ରାନ୍ସଫର୍ ହେବା, ତାଙ୍କର ବାଇଲରେ ପରମିଟ୍ ଅଛି ନ ଅଛି ତା ବିଷୟରେ ଆମକୁ ଜଣା ନାହିଁ। ଏନ୍ପିଓରେ ବି ବାଇଲରେ ଅଛି ନା ନାହିଁ, ଆମେ ଗୋଟେ ଦଳରୁ ଇନଭେଷ୍ଟମେଣ୍ଟ ନେଇପାରିବୁ ନାହିଁ। ଆମେ କିଛି ଜାଣିନେ, ଆମେ ଖାଲି ଜାଣିଛେ ଗୋଟେ ନନ୍ ପ୍ରଫିଟେବଲ୍ ଅର୍ଗାନାଇଜେସନ୍ ଯେଉଁଟାକି ବହୁତ ଭଲ ଉଦ୍ଦେଶ୍ୟରେ ଖୋଲାଯାଏ, ତାକୁ ତାରି ପେଜ୍କୁ ନେଇକି ଆମେ ଗୋଟେ କିଛି ବ୍ୟକ୍ତିଙ୍କୁ ଭଳି ଦୋଷୀ ଡିକ୍ଲେୟାର କରିସାରିଲାଣି।
ଏବେ ଗୋଟେ ପ୍ରଶ୍ନ ଉଠୁଛି ଭାଇ ଯେ ଉତ୍ତରାଧିକାରୀକୁ ନେଇକି ବି ପ୍ରଶ୍ନ ଉଠିଲାଣି ଯୋଉ ଟ୍ରଷ୍ଟକୁ ନେଇକି।
ତ ନାଇଁ, ଉତ୍ତରାଧିକାରୀ ବହୁତ ଦୂରରେ କଥା। ଆମେ ଯଦି ଏମିତି ଗୋଟେ ନନ୍ ପ୍ରଫିଟେବଲ୍ ଅର୍ଗାନାଇଜେସନ୍ ଉପରେ କ୍ୱେଶ୍ଚିନ୍ ଗୋଟେ, ଉତ୍ତରାଧିକାରୀ ତ ବହୁତ ଦୂର ହେଇଗଲା। ମାନେ ତାମାନେ ଆମେ କିଛି ବିଜୁ ଜନତା ଦଳ କେଉଁ ବି ପଦକ୍ଷେପ ନେବ କ'ଣ ଖାଲି ଦୁର୍ନୀତି ପାଇଁ ନା କ'ଣ? ଆପଣ ଗୋଟେ କନଭିକ୍ଟେଡ୍ ବ୍ୟକ୍ତିକୁ ରାଜ୍ୟସଭା ପଠାଇବାକୁ ଲାଗିଛନ୍ତି। ଭାରତୀୟ ଜନତା ପାର୍ଟି ଜୟ ଶ୍ରୀରାମ କହିବା ବ୍ୟକ୍ତି, ସତ୍ୟମେବ ଜୟତେ ଏଇଭଳି ମାନେ କି ରାମ ରାଜ୍ୟର ବ୍ୟକ୍ତି କହୁଛି ଯେ ଗୋଟେ କ୍ରିମିନାଲ ବ୍ୟକ୍ତି ଯିଏ କନଭିକ୍ଟେଡ୍ ଅଛି ତାକୁ ଆମେ ରାଜ୍ୟସଭା ପଠେଇବୁ। କେତେ ଥର କ୍ୱେଶ୍ଚିନ୍ ମାର୍କ ଉଠେଇଛନ୍ତି ମୋତେ କହିଲେ? ଜଣେ ଏନ୍ପିଓ କରିଛି, ନନ୍ ପ୍ରଫିଟ୍, ପ୍ରଫିଟ୍ ନାହିଁ, ନନ୍ ପ୍ରଫିଟ୍ ସେବା କରିବି, ତା ଉପରେ କ୍ୱେଶ୍ଚିନ୍ ଉଠିଲା, କିନ୍ତୁ ଗୋଟେ କନଭିକ୍ଟେଡ୍ ବ୍ୟକ୍ତି ଉପରେ କ୍ୱେଶ୍ଚିନ୍ ଉଠି ପାରୁନି ଆଜି ସେତିକି ଜୋରରେ ଧରିନା। ଆଉ ସେ ବ୍ୟକ୍ତି ବି କହୁଛି ଯେ ମୁଁ 2002ରେ ଘୋଡ଼ା ବେପାର କରିକି ଜିତି ଯାଇଥିଲି, ଆଉ ଏବାଜି ବି ମୁଁ ଘୋଡ଼ା ବେପାର କରିକି ଜିତିଛି। ଘୋଡ଼ା ବେପାର ମାନେ କ'ଣ? ବୋଲି ଲାଗିଛି, ପର ଘୋଡ଼ା ବୋଲି ଲାଗିଛି, ସେଥିରେ ଘୋଡ଼ା କିଏ ଗଧା କିଏ ଆମେ ଦେଖିବା।
ଭାଇ, କାଲି ପ୍ରତାପ ଷଡ଼ଙ୍ଗୀ ମଧ୍ୟ କହିଛନ୍ତି ନବୀନ ବାବୁ ଘୋଡ଼ା ବେପାର କରୁଛନ୍ତି, ମୋତେ ବି ସେ ବେପାରରେ ଫସିବା ପାଇଁ ଚେଷ୍ଟା କରିବେ।
ହଁ, ସିଏ ବ୍ୟସ୍ତ ଥିଲେ ବଜରଙ୍ଗ ଦଳର ପ୍ରେସିଡେଣ୍ଟସିପ୍ ନେବାରେ ସେଇ ସମୟରେ, ତାଙ୍କ ପାଖେ ଆଉ ବିକିବାକୁ ସମୟ ନଥିଲା, କାହିଁକିନା ସେଥିରେ ନିଆଁ ଲଗେଇବାର ଥିଲା, ବିଭିନ୍ନ ଲୋକଙ୍କୁ ନିଆଁ ଲଗେଇବାର ଥିଲା ସେଇ ସମୟରେ। ତ ବୋଧେ ସେ ସେଇ ଜାହାଜ ବିକ୍ରି ହେଲେନି, ତାଙ୍କୁ ଏଇନେ ମନେ ପଡ଼ିଲା। ଆଜି ଆଗରୁ 24 ବର୍ଷ ନବୀନ ବାବୁ ସରକାର ରହିଲେ, କାହିଁ ଏଇ ତଥ୍ୟଟା ତ ଦେଇନଥିଲେ ସେ, କାଲି କାହିଁକି ଦେଲେ?
ଭାଇ, କ୍ରସ୍ ଭୋଟିଂର
ତ ମୋ କହିବା କଥା ଏତେ ତଳ ସ୍ତରକୁ ଯିବାନି।
କ୍ରସ୍ ଭୋଟିଂରେ ଏତେ ଭୟ ଅଛି ଯେ ନବୀନ ନିବାସରେ ଏବେ ବିଧାୟକମାନଙ୍କୁ ରହିବା ପାଇଁ ବି ବ୍ୟବସ୍ଥା, ଖାଇବା ପିଇବା ବ୍ୟବସ୍ଥା।
ନାଇଁ ତ ଖାଇବା ପାଇଁକି ଅଛି, ମୁଁ ବି କାଲି ଖାଇଥିଲି, ବଢ଼ିଆ ବଢ଼ିଆ ଖାଇବା ଥିଲା।
କାଲି ସବୁ ଯାଇକି ନବୀନ ନିବାସରେ ଶୋଇବା ପାଇଁ ଲୋକ ଗଦିଗଲାଣି କାଲି।
ନାଇଁ କାଲି ନାଇଁ ତ କିଛି ନାହିଁ, ସେଠି ଷ୍ଟାଫ୍ ରହିବା ପାଇଁକି ହେଇଛି। ଆଉ ଖାଇବା ବହୁତ ବଢ଼ିଆ ହେଇଥିଲା କାଲି, ମୁଁ ଖାଇଛି କାଲି, ବହୁତ ବଢ଼ିଆ ଟେଷ୍ଟି ଖାଇବା କରିଥିଲେ। ଆଉ ଶୁଣନ୍ତୁ, ନୂଆପଡ଼ା ବାଇ ଇଲେକ୍ସନ୍ ମୁଁ ଆଖି ଆଗରେ ଦେଖିଛି, ମୁଁ ସେଠି ଟପ୍ ଟୁ ବଟମ୍ ସମସ୍ତେ ବିକ୍ରି ହେବାର ଦେଖିଛି। ମୁଁ ସେଠି ଚିଲେଇ ଚିଲେଇ କମ୍ପ୍ଲେନ୍ ଦେଇ କାନ୍ଦି ମୁନ୍ଦି ଲୁହ ଗଳେଇକି ବି ଆମେ କହିଛୁ ଯେ ଏଇଟାକୁ ରୋକନ୍ତୁ, ଆମେ ହାରିବୁ ଆମେ ଜାଣିଥିଲୁ, କିନ୍ତୁ ଆଟଲିଷ୍ଟ ଗଣତନ୍ତ୍ରକୁ ତ ବଞ୍ଚାନ୍ତୁ। କେହି ଆମ ଗୁହାରି ଶୁଣୁନାହାନ୍ତି। ମୋ ଆଖି ଆଗରେ ଟପ୍ ଟୁ ବଟମ୍ ଯେତେକ ଅଫିସିଆଲ୍ସ ଥିଲେ ତାଙ୍କୁ ଖୋଜି ଖୋଜି ଚିଲେଇ ଚିଲେଇ 100 ଥର ଫୋନ୍ କଲେ ବି ଉଠାନ୍ତି ନାହିଁ ଯେ ଏଇଠି ପଇସା ବଣ୍ଟନ ସାମ୍ନାରେ ହେଉଛି, ଟିକେ ରୋକନ୍ତୁ ତ, ଆଟଲିଷ୍ଟ ଗୋଟେ ପେଟ୍ରୋଲିଂ ଗାଡ଼ିଟେ ତ ପଠେଇ ଦିଅ। ଚલો ସେ ଭୋଟ ବିକ୍ରି ହେଇଗଲା, ବଟ୍ ଆଟଲିଷ୍ଟ ଗୋଟେ ଗାଡ଼ିଟେ ପଠେଇକି ରୋକ ତ ଲଗାଅ, ବନ୍ଦ ହେଇଯାଉ ଯେତିକି ବିକ୍ରି ହେଇଗଲା। ନା, it was totally sold, the election total sold ହେଇଯାଇଥିଲା ଭାଇ। ତ ଏଠି ସେଲିଂ ହେଇଯିବ ମୁଁ କିଛି ମାନେ ଆଶ୍ଚର୍ଯ୍ୟ ହେବିନି, କିନ୍ତୁ ନୀତି ୱାଇଜ୍ ବହୁତ ନୀତି ୱାଇଜ୍ ଆମେ ବହୁତ ଆଗରେ ଅଛୁ।
କିଛି ଅସନ୍ତୁଷ୍ଟ ବିଧାୟକ ବି ଆସୁନାହାନ୍ତି ନବୀନ ନିବାସ।
ଆମେ ସେକ୍ୟୁଲାର ଫୋର୍ସେସ୍, ଗଣତନ୍ତ୍ରକୁ ବଞ୍ଚେଇବା ଫୋର୍ସେସ୍, ଆମେ ସମ୍ବିଧାନକୁ ବଞ୍ଚେଇବା ଫୋର୍ସେସ୍। ଡକ୍ଟର ହୋତାଙ୍କ ଭଳି ରେସ୍ପେକ୍ଟେବଲ୍ ବ୍ୟକ୍ତି ଯିଏ ନିଜେ ଟ୍ରଷ୍ଟ କରିଛନ୍ତି ନନ୍ ପ୍ରଫିଟେବଲ୍ ଅର୍ଗାନାଇଜେସନ୍ ଭଳି, ତାଙ୍କ ନିଜର ବି ଟ୍ରଷ୍ଟ ଅଛି ଯେଉଁଟାକି ନନ୍ ପ୍ରଫିଟେବଲ୍ ଅର୍ଗାନାଇଜେସନ୍ NPO ଅଛି, ସେଇଭଳି ବ୍ୟକ୍ତିଙ୍କୁ ଆମେ ନୋମିନେଟ୍ କରୁଛୁ। ଆମେ ଚାହୁଁଛୁ ଯେ ଏଇଭଳି ରିଅଲ୍ ଟ୍ୟାଲେଣ୍ଟ ଯାଇକି ପହଞ୍ଚନ୍ତୁ ଦିଲ୍ଲୀରେ। ଆମ ଅପୋଜିଟ୍ରେ ଗୋଟେ ଧୋକା ଦେବା, ପାର୍ଟି ବଦଳିଆ ଧୋକା ଦେବା ମଝିରୁ ବେମାନ ଜଣେ ଅଛନ୍ତି, ଆଉ ଜଣେ ସଭାପତି ଅଛନ୍ତି, ସଭାପତି ବି MP ହେବେ, ମାନେ ଦି ଦିଟା ପୋଷ୍ଟ ସେ ନେବେ, ସେ ଆଉ କାହାକୁ ଦେବେନି, ସବୁତକ ସେ ତାଙ୍କ ପେଟରେ ପୁରେଇବେ। ସଭାପତି ତ ଅଛ, ତାହେଲେ MP କାହିଁ ଅଛ? ନହେଲେ MP ହଉଛ ତ ସଭାପତି ଛାଡ଼ିଦିଅ। ନାଇଁ, ସେ ଦୁଇଟା ଯାକ ନେବେ, ମାନେ ସବୁତକ ସେ ତାଙ୍କ ପେଡ଼ିରେ ପୁରେଇବେ। ଆଉ ଗୋଟେ କନଭିକ୍ଟେଡ୍ ଅଛନ୍ତି। ତ ଏ ତିନି ଜଣ ଭର୍ସେସ୍ ଦୁଇ ଜଣ ବିଜେଡ଼ିର ଯିଏ କ୍ଲିନ୍ ଇମେଜ୍ ଅଛନ୍ତି, ଅତି ଟ୍ୟାଲେଣ୍ଟେଡ୍ ଅଛନ୍ତି। ତ ଆମେ ଛାଡ଼ି ଦେଇଛୁ ଫ୍ଲୋର୍ ଅଫ୍ the ହାଉସ୍କୁ ଯେ ଆପଣଙ୍କ ନୀତି, ଆପଣଙ୍କ ଆଗ ପିଢ଼ିକୁ ମୁହଁ ଦେଖେଇଲା ଭଳି କିଛି କର୍ମ କରିକି ଆସନ୍ତୁ ସେ ଫ୍ଲୋରରେ।